ପବିତ୍ର ହନୁମାନ ଜୟନ୍ତୀର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁଙ୍କ କୃପାରୁ ତ ପ୍ରତିବର୍ଷ ଏଠି ଆମର ପୂଜା ହୁଏ ଆଉ ଭୋଗ ପ୍ରସାଦ ଦିଆ ହୁଏ। ଆଉ ପ୍ରଭୁ ଏତେ ସୁନ୍ଦର ଦେଖାଯାଉଥିଲେ ନା, ତାଙ୍କ ଉପରୁ ଆଖି ହିଁ ହଟୁନଥିଲା। ତାପରେ ଆମେ ମନ୍ଦିରରେ ପହଞ୍ଚିବା ପରେ ପ୍ରଭୁଙ୍କ ପାଖରେ ଲାଗିଥିବା ଟିକେ ପ୍ରସାଦ ପାଇ ଦେଇଥିଲୁ। ପ୍ରତିବର୍ଷ ତ ପ୍ରଚଣ୍ଡ ଖରା ହେଉଥିଲା, କିନ୍ତୁ ଏ ବର୍ଷ ଆମେ ବାଟରେ ଗଲାବେଳେ ବର୍ଷା ହେଲା। ମୁଁ ତ ଡରିଗଲି, ଏମିତି ଯଦି ଆଜି ବର୍ଷା ହେବ ତାହେଲେ ଦିନଟା ପୁରା ବେକାର ହେଇଯିବ। ଯାହା ହଉ, ପ୍ରଭୁଙ୍କ କୃପାରୁ ବର୍ଷାଟା ଛାଡ଼ିଗଲା। ପ୍ରଭୁ ତ କେବେ ତାଙ୍କ ଭକ୍ତମାନଙ୍କୁ ନିରାଶ କରିପାରିବେନି ନା। ଆଉ ଏଠି ଏ ଛୁଆମାନଙ୍କୁ ଦେଖନ୍ତୁ, କେମିତି ଗଛରେ ରସି ଟାଣିକି ତଳୁ ଉପରକୁ ଚଢ଼ୁଛନ୍ତି। ସବୁ ତ ହବ, କିନ୍ତୁ ମୋ ଭଉଣୀ ସହିତ ନ ଲାଗିଲେ ଟିକେ କ'ଣ ମନ ବୁଝିବ? ଏଠି ଦେଖନ୍ତୁ, ସେ କେତେ କ୍ୟୁଟ୍ ଦେଖାଯାଉଛି, କିନ୍ତୁ ସିଏ ମୁହଁ ଫୁଲେଇଥିଲା, ସେଥିପାଇଁ ମୁଁ ତାକୁ ହସେଇବା ପାଇଁ ଚେଷ୍ଟା କରୁଛି। ଆଉ ଏଠି ମୋ ବଡ଼ ମାଆଙ୍କ ରିଆକ୍ସନ୍ ଟିକେ ଦେଖନ୍ତୁ, କାରଣ ମୁଁ ଭିଡ଼ିଓ ବନାଉଥିଲି, ସେଥିପାଇଁ ସେ ଏମିତି ମୁହଁ କରିଛନ୍ତି।
ସୁଭଦ୍ରା मैया की, सुदर्शन महाराज की, पक्षीराज गरुड़।
ଆଜିର ଭିଡ଼ିଓଟି ଏଠି ଶେଷ ହେଉନି, ଆଗକୁ ଆହୁରି ଅଛି। ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ କ'ଣ କ'ଣ ହେଉଛି, ସେଇଟା ଆପଣମାନେ ନେକ୍ସଟ ପାର୍ଟରେ ଦେଖିବା ପାଇଁ ପାଇବେ।